ନରସିଂହପୁର ବ୍ଲକରେ ଥିବା ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ଶିବିରର ଛାତ୍ରଛାତ୍ରୀମାନେ ଅଫଲାଇନ ପରୀକ୍ଷାକୁ ବିରୋଧ କରି କଲେଜ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ଅନଲାଇନ ପରୀକ୍ଷା, 1300 500 ପିଲାଙ୍କ ମଧ୍ୟରୁ ଯଦି କାହାକୁ କରୋନା ହୁଏ, ସେଥିପାଇଁ ଦାୟୀ କିଏ? ଏଇଭଳି ସ୍ଥିତିରେ ଘର ଭଡ଼ା କରି ରହିବା ପାଇଁ ବାଧା ସୃଷ୍ଟି ହୁଏ, ସେଥିପାଇଁ ଦାୟୀ କିଏ ରହିବ? ଛାତ୍ରଛାତ୍ରୀ ମାଗଣା ଯିବା ଆସିବା ଖର୍ଚ୍ଚ ଭଳି ଦାବି ରଖି ଧାରଣା ଦେଇଥିଲେ। ଯଦିଓ ଏସବୁର ବ୍ୟବସ୍ଥା ରାଜ୍ୟ ସରକାର ଗ୍ରହଣ କରିବେ, ତେବେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ଏଇ ବର୍ଷ ଯେଉଁ ଆମର ଅଫଲାଇନରେ ପରୀକ୍ଷାଟା ହେବ, ତ ସେଇଟାକୁ ଆମେ ଚାହୁଁଛୁ ଅନଲାଇନ୍ ହେବ, କାହିଁକିନା କେବଳ ଗୋଟିଏ ଜିଲ୍ଲାର ପିଲା ନୁହଁ, ସାରା ଓଡ଼ିଶା ତାଙ୍କର ପିଲା ସେମାନେ ସେଠି ଏକାଠି ହୋଇ ପରୀକ୍ଷା ଦେବେ। ବିଭିନ୍ନ ଜିଲ୍ଲାରେ ଆପଣ ଦେଖିଛନ୍ତି କରୋନା କେଉଁ ଭଳିଆ ବଢ଼ି ଚାଲିଛି। ତ ଯଦି ପରୀକ୍ଷା ସମୟରେ ଆମକୁ କରୋନା ହୋଇଯାଏ କିମ୍ବା ଆମର କୌଣସି କ୍ଷୟକ୍ଷତି ହୁଏ, ତ ସେଥିପାଇଁ ସରକାର କ'ଣ ଏଥିପାଇଁ ଦାୟୀ ରହିବେ? ତ ତେଣୁ ଆମେ ଚାହୁଁଛୁ ଯେ ଅଫଲାଇନ୍ ପରୀକ୍ଷା ନ ହୋଇ ଅନଲାଇନ୍ ମୋଡ଼ରେ ପରୀକ୍ଷା କରାଯାଉ।
କିନ୍ତୁ ଏସବୁ ବ୍ୟବସ୍ଥା ଗ୍ରହଣ କରାନଯାଇ ଛାତ୍ରଛାତ୍ରୀମାନେ ପରୀକ୍ଷା ବର୍ଜନ କରିବାକୁ ଧମକ ଦେଇଛନ୍ତି। ଏନେଇ କଲେଜ ଅଧ୍ୟକ୍ଷ ଛାତ୍ରଛାତ୍ରୀମାନଙ୍କ ଦାବିକୁ ରାଜ୍ୟ ସରକାରଙ୍କ ପାଖକୁ ପଠାଇ ଏହାର ସମାଧାନ କରିବାକୁ କହିଛନ୍ତି।
ସେଥିରେ ପିଲାମାନଙ୍କର ଡିମାଣ୍ଡ ହେଉଛି ଅନଲାଇନ୍ ପରୀକ୍ଷା ହେଉ, ଅଫଲାଇନ୍ ନ। Controller of Examination, Board of Secondary ଏଜୁକେସନକୁ recommend କରୁଛି, ପିଲାଙ୍କର ଯାହା ଡିମାଣ୍ଡ ଅଛି ତାକୁ ବୋର୍ଡ଼ ବିଚାର କରିବ। ଏ ଅନୁଷ୍ଠାନର ପିଲାମାନଙ୍କର ଆଉ ଗୋଟେ ସ୍ୱତନ୍ତ୍ର ସମସ୍ୟା ଏଇଟା ହେଉଛି, ଏଠୁ ଆମର ଜିଲ୍ଲା ହେଡ଼କ୍ୱାର୍ଟର ହେଉଛି 100 କିଲୋମିଟର ଦୂର।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।